ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡେଗାଲ ବୁଡୁନି ଛକ ନିକଟରେ ବାଇକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କାରେ ଜଣେ ମୃତ୍ୟୁ, ୨ ଗୁରୁତର। ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେବା ସହ ଗୁରୁତରଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ବଡ଼ବୁଡୁଣି ଗ୍ରାମର ମହେଶ୍ୱର କୁଶଲିଆ ଓ ତାଙ୍କ ମା ଭଉଣୀଙ୍କୁ ନେଇ ବାଇକ୍ ଯୋଗେ ବିଷମକଟକ ଅଭିମୁଖେ ଆସିବା ପାଇଁ ବାହାରିଥିବା ବେଳେ ଗୁଣପୁର ଅଞ୍ଚଳର ଏକ ବୋଲେରୋ ବିଷମକଟକ ଆସିଥିବା ବେଳେ ଛକ ନିକଟରେ ଉଭୟ ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଦୁର୍ଘଟଣାରେ ମହେଶ୍ୱରଙ୍କ ମା ରମାଦେବୀ ପାଣିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।